ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1।
ଆସନ୍ତା ଏହି ଦିନ ସୁଦ୍ଧା ସବୁ ଗାଡ଼ିରେ ଲାଗିବ ଟ୍ରାକିଂ ଏବଂ ସେଫ୍ଟି ଡିଭାଇସ୍। ରାଜ୍ୟରେ ସାର୍ବଜନୀନ ପରିବହନ ସେବା ଯୋଗାଉଥିବା ସମସ୍ତ ଗାଡ଼ିରେ ଏଣିକି ଲୋକେସନ୍ ଟ୍ରାକିଂ ଏବଂ ସେଫ୍ଟି ଡିଭାଇସ୍ ଜରୁରୀ। ଏ ଡିଭାଇସ୍ ନଥିଲେ ଆସନ୍ତା ଅକ୍ଟୋବର 1ରୁ କୌଣସି ଗାଡ଼ି ନୂଆ ଗାଡ଼ି ପଞ୍ଜୀକରଣ କରାଯିବ ନାହିଁ। ସେହିପରି 2023 ସେପ୍ଟେମ୍ବର 30 ତାରିଖ ପୂର୍ବରୁ ଯେଉଁ ଗାଡ଼ିଗୁଡ଼ିକର ପଞ୍ଜୀକରଣ ହୋଇଛି, ସମ୍ପୃକ୍ତ ଗାଡ଼ିର ମାଲିକମାନେ 2023 ଡିସେମ୍ବର 31 ତାରିଖ ସୁଦ୍ଧା ନିଜ ଗାଡ଼ିରେ ଏହି ଡିଭାଇସ୍ ଲଗାଇବାକୁ ବାଧ୍ୟ। ରାଜ୍ୟ ପରିବହନ କମିଶନଙ୍କ ଏନେଇ ଗତକାଲି ଏକ ସାର୍ବଜନୀନ ନୋଟିସ୍ ଜାରି କରି ପରିବହନ ସେବା ଯୋଗାଉଥିବା ଗାଡ଼ିରେ ଭେଙ୍କିଂ ଲୋକେସନ୍ ଟ୍ରାକିଂ ଡିଭାଇସ୍ ଏବଂ ପାନିକ୍ ବଟନ୍ ଲଗାଇବାକୁ ବାଧ୍ୟତାମୂଳକ କରିଛନ୍ତି। ଏଥିପାଇଁ ସମୟସୀମା ମଧ୍ୟ ଧାର୍ଯ୍ୟ ହୋଇଛି।
ନମ୍ବର 2।
ଆସିଲା ପୁଣି ସମସ୍ତ ଚାଷୀଙ୍କ ପାଇଁ ଖୁସି ଖବର। ଏ ବର୍ଷ 58ଟି ସବ୍ ଡିଭିଜନରେ କୃଷି ମେଳା ଅନୁଷ୍ଠିତ ହେବ। କୃଷକଙ୍କ ଚାଷ ଖର୍ଚ୍ଚ କେମିତି କମିବ ସେ ଦିଗରେ ରାଜ୍ୟ ସରକାର ପ୍ରୟାସ କରିଛନ୍ତି। ଚାଷରେ ଖର୍ଚ୍ଚ କମ୍ ହେଲେ ଚାଷୀଙ୍କୁ ଲାଭ ହେବ। 5ଟି ଇନୋଭେସନ ମାଧ୍ୟମରେ ଏସବୁ କାର୍ଯ୍ୟକ୍ରମ ରଖାଯାଇଛି ଏବଂ ଗତ ବର୍ଷ 900 କୋଟି ଟଙ୍କାର କୃଷି ଯନ୍ତ୍ରପାତି ବିକ୍ରି ହୋଇଛି। ଏ ବର୍ଷ ଅଧିକ ବିକ୍ରି କରିବାକୁ ଯୋଜନା କରାଯାଉଛି।
ନମ୍ବର 3।
ସମସ୍ତ ରୋଗୀଙ୍କ ପାଇଁ ନବୀନଙ୍କ ବଡ଼ ନିଷ୍ପତ୍ତି। ରାଜ୍ୟରେ ନିର୍ମାଣ ହେବ ପୁଣି 20ଟି ସୁପର ସ୍ପେଶାଲିଟି ହସ୍ପିଟାଲ। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ରାଜ୍ୟରେ ସୁଦୃଢ଼ ହୋଇଛି ସ୍ୱାସ୍ଥ୍ୟସେବା ଭିତ୍ତିଭୂମି। ଏହା ସହ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଟି ଜୀବନ ମୂଲ୍ୟବାନ ମନ୍ତ୍ରକୁ ସାକାର ହେଉଛି ଏବଂ 6 ବର୍ଷ ଭିତରେ 8ଟି ନୂଆ ମେଡିକାଲ କଲେଜ ହୋଇଛି।
ନମ୍ବର 4।
ଘର ତିଆରି କରୁଥିବା ଲୋକଙ୍କ ପାଇଁ ଆସିଲା ବଡ଼ ଝଟକା। ଏଣିକି ଘର ନିର୍ମାଣ କରିବା ହେବ ମହଙ୍ଗା, କାରଣ ଚଳିତ ମାସରେ ସିମେଣ୍ଟ କମ୍ପାନୀ ଦର ବୃଦ୍ଧି କରିବା ଆରମ୍ଭ କରିଛନ୍ତି। ମୌସୁମୀ କାଳରେ ବର୍ଷା ଯୋଗୁଁ ବିଭିନ୍ନ କ୍ଷେତ୍ରରେ ନିର୍ମାଣ କାର୍ଯ୍ୟ ଅନ୍ୟ ସମୟ ତୁଳନାରେ ଧିମେଇ ଥିଲା, ଯାହାକି ଚାହିଦା ହ୍ରାସକୁ ନେଇ ସିମେଣ୍ଟ ଦର ମଧ୍ୟ ଅପେକ୍ଷାକୃତ କମ୍ ରହିଥିଲା। କିନ୍ତୁ ଏବେ ପୁଣି ଅଗଷ୍ଟରେ ସିମେଣ୍ଟ ଦର ମହଙ୍ଗା ହୋଇଛି। ତେବେ ଜୁଲାଇ ଏବଂ ଅଗଷ୍ଟ ମାସରେ ସିମେଣ୍ଟ ମୂଲ୍ୟ ଯାହା ରହିଥିଲା ତାହା ଏବେ ନାହିଁ, କାରଣ ସେପ୍ଟେମ୍ବର ମାସରେ ସିମେଣ୍ଟ ମୂଲ୍ୟ ଦର ବୃଦ୍ଧି କରିଛନ୍ତି ଏବଂ ଏଥିରେ ବ୍ୟାଗ୍ ପିଛା 10ରୁ 35 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବା ଜଣାପଡ଼ିଛି।
ନମ୍ବର 5।
ଆସିଲା ପୁଣି ଇ-ଶ୍ରମ କାର୍ଡଧାରୀଙ୍କ ପାଇଁ ଖୁସି ଖବର। ଗରିବ ଶ୍ରମିକ ପରିବାରଙ୍କ ପାଇଁ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନାଗୁଡ଼ିକ ମଧ୍ୟରୁ ଇ-ଶ୍ରମ କାର୍ଡ ଯୋଜନା ମଧ୍ୟ ଅନ୍ୟତମ। ଏହି ଯୋଜନା ମାଧ୍ୟମରେ ଇ-ଶ୍ରମ କାର୍ଡ ବାହାର କରିବା ନିହାତି ଆବଶ୍ୟକ, ଯାହାଦ୍ୱାରା କି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଲୋକମାନେ ଅନେକ ଲାଭ ପାଇପାରିବେ। ତେବେ ଏହାକୁ ଘରେ ବସି ମଧ୍ୟ ବାହାର କରିପାରିବେ। ତେବେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ ପାଇଁ ସରକାର ଇ-ଶ୍ରମ ଯୋଜନା ଆରମ୍ଭ କରିଛନ୍ତି। ଏହା ଅଧୀନରେ ପ୍ରତି ମାସରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 500ରୁ 1000 ଟଙ୍କା ଆସିବାକୁ ଯାଉଛି, ଯାହାକି ନେଇ ଅଲରେଡ଼ି ମଧ୍ୟପ୍ରଦେଶ ସରକାର ଏଥିରେ ପ୍ରଥମ କିସ୍ତି ଟଙ୍କା ଦେଇ ସାରିଛନ୍ତି ଏବଂ ଓଡ଼ିଶାରେ ମଧ୍ୟ ଆଗକୁ ନିର୍ବାଚନକୁ ଦୃଷ୍ଟିରେ ରଖି ପୁଣି ଏଥିରେ 1000 ଟଙ୍କା ଦେବା ନେଇ ସୂଚନା ରହିଛି।
ନମ୍ବର 6।
ସମସ୍ତ ପ୍ରତିନିଧିଙ୍କୁ ମିଳିବ 1000 ଟଙ୍କା। ଦୁନିଆର 20ଟି ବୃହତ ଅର୍ଥନୈତିକ ଶକ୍ତି ଭାରତରେ ଏକାଠି ହେବାକୁ ଯାଉଛନ୍ତି। ପ୍ରଥମ ଥର ପାଇଁ ଭାରତ G20 ଆୟୋଜନ କରୁଛି ଏବଂ ବିଶ୍ୱର ବରିଷ୍ଠ ନେତାମାନେ ଏହି ସପ୍ତାହରେ ନୂଆଦିଲ୍ଲୀରେ ହେବାକୁ ଥିବା G20 ଶିଖର ସମ୍ମିଳନୀରେ ଭାଗ ନେବାକୁ ଯାଉଛନ୍ତି। ଭାରତ ଏହି ସୁଯୋଗକୁ ଅନେକ ଉପାୟରେ ପୁଞ୍ଜି ବିନିଯୋଗ କରିବାକୁ ଚେଷ୍ଟା କରୁଛି ଏବଂ ସେମାନଙ୍କ ଭିତରୁ ଗୋଟିଏ ହେଉଛି ଶିଖର ସମ୍ମିଳନୀକୁ ଆସୁଥିବା ସମସ୍ତ ଅଂଶଗ୍ରହଣକାରୀଙ୍କ ଦେଶରେ ଡିଜିଟାଲ ସାମର୍ଥ୍ୟ ବିଷୟରେ ଅବଗତ କରାଇବା। ତେବେ କେନ୍ଦ୍ର ସରକାର ଯୋଜନା ହେଉଛି କି ଏହି ସମୟରେ G20ର ପ୍ରତିନିଧିମାନଙ୍କୁ ଭାରତରେ ଆଧାର, ଡିଜି ଲକର ଏବଂ ୟୁନିଫାଇଡ୍ ପେମେଣ୍ଟ ଇଣ୍ଟରଫେସ୍ UPI ପରେ ଭାରତର ସଫଳତା ବିଷୟରେ ଜଣାଇବା। ରିପୋର୍ଟ ଅନୁଯାୟୀ ସମ୍ମିଳନୀ ସମୟରେ ସମସ୍ତ ପ୍ରତିନିଧିଙ୍କ ନିକଟକୁ ୟୁପିଆଇ ମାଧ୍ୟମରେ ଟଙ୍କା ପଠାଇବାକୁ ସରକାର ଯୋଜନା କରିଛନ୍ତି ଏବଂ ସମସ୍ତ ପ୍ରତିନିଧିଙ୍କୁ 1000 ଟଙ୍କା ଦେବାକୁ ଯୋଜନା ରହିଛି।
ନମ୍ବର 7।
ସମସ୍ତ ବିଜୁଳି ଗ୍ରାହକଙ୍କ ପାଇଁ ସରକାରଙ୍କ ବଡ଼ ନିଷ୍ପତ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ ବ୍ୟାଟେରୀ ଶକ୍ତି ସଂରକ୍ଷଣ ବ୍ୟବସ୍ଥା ନିର୍ମାଣ ପାଇଁ 3760 କୋଟି ଟଙ୍କାର ଗ୍ୟାପ୍ ଫଣ୍ଡିଂ ଯୋଜନାକୁ ଅନୁମୋଦନ ମିଳିଛି। ଏନେଇ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ଆଜି ଏହି ସୂଚନା ଦେଇଛନ୍ତି। ତେବେ ଏହା ମାଧ୍ୟମରେ 2030-31 ପର୍ଯ୍ୟନ୍ତ 4000 ମେଗାୱାଟ ପ୍ରକଳ୍ପର ବିକାଶ ପାଇଁ ଲକ୍ଷ୍ୟ ରଖାଯାଇଛି। ଏହି ପାଣ୍ଠିରେ 9400 କୋଟି ଟଙ୍କାର ପ୍ରାରମ୍ଭିକ ବ୍ୟୟବରାଦ କରାଯାଇଛି, ଯେଉଁଥିରେ 3760 କୋଟି ଟଙ୍କାର ବଜେଟ୍ ସହାୟତା ରହିଥିବା ଜଣାପଡ଼ିଛି। ଏହା ମାଧ୍ୟମରେ ବ୍ୟାଟେରୀ ଶକ୍ତି ସଂରକ୍ଷଣ ବ୍ୟବସ୍ଥାରେ ମୂଲ୍ୟ ହ୍ରାସ କରିବା ସହ ସୌର ଏବଂ ପବନ ଶକ୍ତି ପରି ଅକ୍ଷୟ ଶକ୍ତି ଉତ୍ସଗୁଡ଼ିକର ସାମର୍ଥ୍ୟକୁ ଉପଯୋଗ କରାଯାଇପାରିବ। ଏହା ଫଳରେ ନାଗରିକଙ୍କୁ ସ୍ୱଚ୍ଛ, ଭରସାଯୋଗ୍ୟ ଏବଂ ସୁଲଭ ମୂଲ୍ୟରେ ବିଦ୍ୟୁତ୍ ଯୋଗାଇ ଦିଆଯାଇପାରିବ।
ନମ୍ବର 8।
ସମସ୍ତ ମୋବାଇଲଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ଆପଣଙ୍କ ପାଖରେ ଅଛି କି ଏକାଧିକ ସିମ୍ କାର୍ଡ଼? ଯଦି ହଁ, ତେବେ ଆପଣଙ୍କ ଉପରେ ହୋଇପାରେ କାର୍ଯ୍ୟାନୁଷ୍ଠାନ। ଏମିତିକି ଦେବାକୁ ପଡ଼ିପାରେ ମୋଟା ଅଙ୍କର ଜରିମାନା। ତେବେ ଏହି ନିୟମ ଲାଗୁ ହେବ ଆସନ୍ତା ମାସ 1, ଅର୍ଥାତ୍ ଅକ୍ଟୋବର 1ରୁ। ଏନେଇ କେନ୍ଦ୍ର ସରକାର ଲାଗୁ କରିବାକୁ ଯାଉଛନ୍ତି ନୂଆ ନିୟମ। ତେବେ ବାସ୍ତବରେ କେନ୍ଦ୍ର ସରକାର ଜଣେ ବ୍ୟକ୍ତିଙ୍କ ନାଁରେ ଏକାଧିକ ସିମ୍ କାର୍ଡ଼ ବିକ୍ରି ରୋକିବା ଉପରେ ପଦକ୍ଷେପ ନେବେ। ଏଥିପାଇଁ ନୂଆ ସିମ୍ କାର୍ଡ଼ ବିକ୍ରି ପାଇଁ କଟକଣା ଲାଗୁ କରିବେ କେନ୍ଦ୍ର ସରକାର, ଯାହାଫଳରେ ନୂଆ ସିମ୍ କାର୍ଡ଼ କିଣିବା ଏବଂ ଏହାକୁ ଆକ୍ଟିଭେଟ୍ କରିବା ପ୍ରକ୍ରିୟା ଆହୁରି ହୋଇପାରେ ଜଟିଳ। ଏନେଇ ଦୂରସଞ୍ଚାର ବିଭାଗ ସର୍କୁଲାର ଜାରି କରିଛି।
ନମ୍ବର 9।
ସମସ୍ତ ଖାଉଟିଙ୍କ ପାଇଁ ଆସିଲା ଖୁସି ଖବର। ଖାଦ୍ୟ ସାମଗ୍ରୀର ମୂଲ୍ୟ ଅହେତୁକ ଭାବେ ବୃଦ୍ଧି ପାଉଥିବାରୁ ଏହାକୁ ନେଇ ସମସ୍ତ ଜନତା ବେଶ ଚିନ୍ତାରେ ଅଛନ୍ତି, କାରଣ ମହାମାରୀ ପରେ ଦେଶରେ ଲୋକଙ୍କର ରୋଜଗାର କମିଛି ଏବଂ ନିଯୁକ୍ତି କ୍ଷେତ୍ରରେ ରାଜ୍ୟଠାରୁ କେନ୍ଦ୍ର ସରକାର ପର୍ଯ୍ୟନ୍ତ ବିଫଳ ହୋଇଛନ୍ତି। ଗତ 45 ବର୍ଷ ଭିତରେ ଦେଶରେ ସର୍ବାଧିକ ବେରୋଜଗାରୀ ହାର ଦେଖିବାକୁ ମିଳିଛି। ଏବେ ଏସବୁ ଭିତରେ କିଛି ଦିନ ତଳେ କେନ୍ଦ୍ର ସରକାର ରୋଷେଇ ଗ୍ୟାସ୍ ଉପରେ 200 ଟଙ୍କା ଦାମ କମ୍ କରିଥିବା ବେଳେ ଏବେ ମସୁର ଡାଲି ଉପରେ 22% କମ୍ ଦାମ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାକି ସମସ୍ତ କର୍ମଚାରୀ କିମ୍ବା ସମସ୍ତ ଖାଉଟିଙ୍କ ପାଇଁ ବହୁତ ବଡ଼ ଖୁସି ଖବର।
ନମ୍ବର 10।
ସମସ୍ତ ଗରିବ ଶ୍ରମିକଙ୍କ ପାଇଁ ନବୀନଙ୍କ ବଡ଼ ନିଷ୍ପତ୍ତି। ପରିବାରଠାରୁ ଅଲଗା ରହିଥିବା ବରିଷ୍ଠ ନାଗରିକଙ୍କ ସାମାଜିକ ସୁରକ୍ଷା ଦିଗରେ ରାଜ୍ୟ ସରକାର ବଢ଼ାଇଛନ୍ତି ସହାୟତାର ହାତ। ବରିଷ୍ଠ ନାଗରିକଙ୍କ କଲ୍ୟାଣ ଲକ୍ଷ୍ୟରେ ଗଠନ ହୋଇଥିବା ବରିଷ୍ଠ ନାଗରିକ ସଂଘ ଏବଂ ଏହି ବର୍ଗର ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ଅବଦାନ ଯୋଜନା ଅଧୀନରେ ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ। ତେବେ ଅର୍ଥରେ ସେମାନେ ନିଜ ସଦସ୍ୟମାନଙ୍କ ସମସ୍ୟା ସମାଧାନ ଦିଗରେ ମିଳିତ ପ୍ରୟାସ କରିବେ। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ସମ୍ପୃକ୍ତ ସଂଘକୁ ଏକକାଳୀନ 50,000 ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରିବେ। ଏଥି ନିମନ୍ତେ ପ୍ରତ୍ୟେକ ଜିଲ୍ଲାରେ ଥିବା ପଞ୍ଜୀକୃତ ବୃଦ୍ଧ ସଂଘ, ବରିଷ୍ଠ ନାଗରିକ ସଂଘ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ବିବରଣୀ ପ୍ରଦାନ କରିବା ଲାଗି ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି।
ନମ୍ବର 11।
ମହାକାଶରେ ସେଲ୍ଫି ନେଲା ଚନ୍ଦ୍ର ଏବଂ ପୃଥିବୀର ବିରଳ ଦୃଶ୍ୟ ପଠାଇଲା ଆଦିତ୍ୟ L1। ମହାକାଶରେ ସେଲ୍ଫି ନେଲା ଆଦିତ୍ୟ L1। ଇସ୍ରୋର ଏହି ଉଚ୍ଚାଭିଳାଷ ସୂର୍ଯ୍ୟ ମିଶନ ଲକ୍ଷ୍ୟପଥ L1କୁ ଯିବା ସମୟରେ ନିଜର ସେଲ୍ଫି ନେବା ସହ ପୃଥିବୀ ଏବଂ ଚନ୍ଦ୍ରର ଫଟୋ କ୍ଲିକ୍ କରିଛି। ଏହି ସମୟରେ କିଛି ଦୃଶ୍ୟ ସେୟାର କରିଛି ଇସ୍ରୋ। ତେବେ ଇସ୍ରୋ ପୋଷ୍ଟ କରିଥିବା ଭିଡ଼ିଓରେ ଆଦିତ୍ୟ L1ର ନିଜର ସେଲ୍ଫି ଫଟୋ ସହ ପୃଥିବୀ ଏବଂ ଚନ୍ଦ୍ରକୁ ଦେଖିବାକୁ ମିଳିଛି। ଚଳିତ ମାସ 2 ତାରିଖରେ ସତୀଶ ଧାୱନ ଲଞ୍ଚ ପ୍ୟାଡରୁ ଉତ୍କ୍ଷେପଣ ହୋଇଥିଲା ଆଦିତ୍ୟ L1। ଏହା ସୂର୍ଯ୍ୟଙ୍କ ଉପରେ ଅନୁଧ୍ୟାନ କରିବାର ଇସ୍ରୋର ପ୍ରଥମ ମିଶନ।
ନମ୍ବର 12।
ଆଜି ବି ପ୍ରବଳ ବର୍ଷିବ, ଏହିସବୁ ଜିଲ୍ଲାକୁ ସତର୍କ ସୂଚନା। ଲଘୁଚାପ ପ୍ରଭାବରେ ଗତ କିଛି ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଥିବା ବେଳେ ଆଜି ମଧ୍ୟ କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ଏଥିପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ଏହି ସମସ୍ତ ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକ ହେଲା ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେଓଗଡ଼, ଅନୁଗୁଳ, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ଏହିସବୁ ଜିଲ୍ଲାରେ ପ୍ରବଳ ବର୍ଷା ହୋଇପାରେ।
ନମ୍ବର 13।
ସମସ୍ତ ବସ୍ ଯାତ୍ରୀଙ୍କ ପାଇଁ ଖୁସି ଖବର। ଭୁବନେଶ୍ୱରରେ ସମସ୍ତ ଇ ବସ୍, ଇ ରିକ୍ସା ମାଗଣା। ସମ୍ପୂର୍ଣ୍ଣ ମାଗଣାରେ ଯାତ୍ରା କରୁଛନ୍ତି ଯାତ୍ରୀ। କ୍ରୁଟ୍ ପକ୍ଷରୁ ଭୁବନେଶ୍ୱରରେ ଗଡ଼ୁଥିବା 50ଟି ମୋ ବସ୍ ଏବଂ 50ଟି ଇ ରିକ୍ସାରେ ମାଗଣା ଯାତ୍ରା କରାଯାଉଛି।
ଭୁବନେଶ୍ୱର ସହର ମଧ୍ୟରେ 10ଟି ରୁଟ୍ରେ ଚାଲୁଛି ଇଲେକ୍ଟ୍ରିକ୍ ଭେହିକିଲ୍। ସ୍ୱଚ୍ଛ ବାୟୁ ଦିବସ ଅବସରରେ ପ୍ରଦୂଷଣ କମିବା ପାଇଁ ନିଆଯାଇଛି ବଡ଼ ନିଷ୍ପତ୍ତି। ତେବେ ସୂଚନା ଥାଉ କି, ବିନା ପଇସାରେ ନେଉଛି ମୋ ବସ୍। ସ୍ୱଚ୍ଛ ବାୟୁ ଦିବସରେ ପରିବେଶକୁ ସ୍ୱଚ୍ଛ ସହ ପ୍ରଦୂଷଣ ରୋକିବା ପାଇଁ ଭୁବନେଶ୍ୱରରେ ବିଏମ୍ସି ପକ୍ଷରୁ ସ୍ୱଚ୍ଛ ବାୟୁ ଦିବସ ଏବଂ ପଦଯାତ୍ରା ଅନୁଷ୍ଠିତ ହୋଇଛି। ସେପଟେ ଗତକାଲି ଭୁବନେଶ୍ୱରରେ ସମସ୍ତ ଇ ବସ୍ ଏବଂ ଇ ରିକ୍ସା ମାଗଣା ଚାଲିବା ନେଇ ସୂଚନା ଦେଇଛନ୍ତି ମେୟର ଏବଂ ସମ୍ପୂର୍ଣ୍ଣ ମାଗଣାରେ ଯାତ୍ରା କରିପାରୁଛନ୍ତି ଯାତ୍ରୀ।
ନମ୍ବର 14।
ଦଶମ ଛାତ୍ରଛାତ୍ରୀଙ୍କ ପରୀକ୍ଷାକୁ ନେଇ ଆସିଲା ପୁଣି ବଡ଼ ଖବର। ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ଷାଣ୍ମାସିକ ଅର୍ଦ୍ଧବାର୍ଷିକୀ ପରୀକ୍ଷା ଅକ୍ଟୋବର 4 ତାରିଖରୁ ହେବା ନେଇ ସୂଚନା ଜାରି କଲା ମାଧ୍ୟମିକ ଶିକ୍ଷା ବୋର୍ଡ। ଦିନ 10ଟାରୁ 12:30 ଯାଏଁ ପ୍ରଥମ ସିଟିଂ ରହିଥିବା ବେଳେ ଦିନ 1:30ଟାରୁ 4ଟା ଯାଏଁ ଦ୍ୱିତୀୟ ସିଟିଂ ରହିଥିବା ନେଇ ସମୟ ନିର୍ଘଣ୍ଟ ଜାରି ହୋଇଛି। ପରୀକ୍ଷାର ପ୍ରଥମ ଦିନ ପ୍ରଥମ ସିଟିଂରେ ଓଡ଼ିଆ ଭାଷା ପରୀକ୍ଷା ହେବ ଏବଂ ଦ୍ୱିତୀୟ ସିଟିଂରେ ଇଂରାଜୀ ପରୀକ୍ଷା ହେବା ନେଇ ସୂଚନା ଜାରି ହୋଇଛି। ତେବେ ଅକ୍ଟୋବର 5 ତାରିଖରେ ଗଣିତ ପରୀକ୍ଷା, 6 ତାରିଖରେ ବିଜ୍ଞାନ ପରୀକ୍ଷା ଏବଂ 7 ତାରିଖରେ ସାମୟିକ ବିଜ୍ଞାନ ପରୀକ୍ଷା ହେବ। ସେହିଭଳି 7 ତାରିଖ ଦ୍ୱିତୀୟ ସିଟିଂରେ ତୃତୀୟ ଭାଷା ହିନ୍ଦୀ ସଂସ୍କୃତ ପରୀକ୍ଷା ହେବ।
ନମ୍ବର 15।
ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି କାଳିଆ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ପୁଣି ମିଳିବାକୁ ଯାଉଛି। ଏହି ଯୋଜନା ମାଧ୍ୟମରେ ଏହି ମାସ 20 ତାରିଖ ମଧ୍ୟରେ ପୁଣି ସମସ୍ତଙ୍କୁ କାଳିଆ ଯୋଜନାର ପରବର୍ତ୍ତୀ କିସ୍ତି ଟଙ୍କା। ସେଥିପାଇଁ ଆପଣମାନେ ଏବେ ନିଶ୍ଚିତରେ ଥାନ୍ତୁ। ଏବଂ ଗଣମାଧ୍ୟମ ରିପୋର୍ଟ ଅନୁସାରେ ଏଥିରେ 20 ତାରିଖ ନୂଆଖାଇ ଗଣପର୍ବରେ ପୁଣି ସମସ୍ତଙ୍କୁ ଟଙ୍କା ମିଳିବାଟା ଯଥେଷ୍ଟ ଭାବରେ ସମ୍ଭାବନା ରହିଛି। ଏବଂ ଗତ ବର୍ଷ ମଧ୍ୟ ଏହି ନୂଆଖାଇ ଗଣପର୍ବରେ ଏମିତି ଟଙ୍କା ମିଳିଥିଲା ପରବର୍ତ୍ତୀ କିସ୍ତି ଟଙ୍କା। ସେଥିପାଇଁ ଏଥିରେ ମଧ୍ୟ ଗ୍ୟାରେଣ୍ଟି ସହ ଏଥିରେ ଟଙ୍କା ମିଳିବାଟା ସୂଚନା ରହିଛି। ସେଥିପାଇଁ ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ କି ଆପଣମାନେ ଆମ ସହ ସଦା ସର୍ବଦା ଯୋଡ଼ି ହୋଇ ରହିଥାନ୍ତୁ, କାହିଁକି ନା ଯେଉଁଦିନ ସରକାର ଟଙ୍କା ଦେବାଟା ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣେଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ।
ନମ୍ବର 16।
ଆସିଲା ଖୁସି ଖବର, ଚାଷୀଙ୍କ ଋଣ ଛାଡ଼। ମୁଖ୍ୟମନ୍ତ୍ରୀ ଚାଷୀଙ୍କ ଋଣ ଛାଡ଼ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେ କହିଛନ୍ତି, ଅର୍ଥନୈତିକ ଦୁରାବସ୍ଥା, ବିମୁଦ୍ରୀକରଣ ଏବଂ ମହାମାରୀ ପାଇଁ ରାଜ୍ୟର ଅର୍ଥନୀତି ଦୁର୍ବଳ ରହିଥିଲା। ଏଣୁ ଏହି ଋଣ ଛାଡ଼ରେ ବିଳମ୍ବ ଘଟିଲା ବୋଲି ସେ କହିଥିଲେ। ଯାହାକି ଏନେଇ ତେଲେଙ୍ଗାନା ସରକାର ବଡ଼ ଘୋଷଣା କରିଛନ୍ତି। ତେବେ ଋଣ ଛାଡ଼ ବାବଦରେ 19,000 କୋଟି ଟଙ୍କା ପଡ଼ି ରହିଛି, ତେଣୁ ଏହାକୁ ଯଥାଶୀଘ୍ର ଛାଡ଼ କରାଯିବ ବୋଲି ସେ କହିଥିଲେ, ଯାହାକି ସମସ୍ତ ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର।